ମୁଁ ଶ୍ରୀ ଯୁଗଳ ନାୟକ, ମୋର ଗ୍ରାମ ହଲିଆବେଡ଼ା। ଆମେ ଏଇ କଇଁପୁର ପ୍ରାଙ୍ଗଣରେ ଆଜି ଅତ୍ ଗୁରୁ କଲ ଲାକବଦ୍ରାଙ୍କର ଜନ୍ମ ଅବସରରେ ଆଜି ସୁରୁଖୁରୁରେ ପୂଜା ଅର୍ଚ୍ଚନା କରି, ଫଟୋ ପୂଜା ଅର୍ଚ୍ଚନା କରି ଆଉ ଆମର ଯେଉଁ ଛୁଆ ଗୁଡ଼ାଙ୍କର ବହିପତ୍ର, ଖାତା, ପେନ୍ ବଣ୍ଟନ ହେଲା ଏବଂ ତା ସହିତ ଆମର ଏଇ ଯେଉଁ ପୂଜାବିଧିଟା ପୂର୍ବରୁ ବହୁତ ଜାକଜମକ ସହକାରେ ହେଉଥିଲା, କିନ୍ତୁ ଏଥର ଆମର ଏଇ ଯେଉଁ କରୋନା ମହାମାରୀ ଯୋଗୁଁ ଆମେ ଆଉ ଅଧିକା ଲୋକଙ୍କୁ ଡାକିପାରୁନୁ। ତେଣୁ ଏଥର ଟିକେ କମ୍ ପଡ଼ିଯାଇଛି। ଯାହା ବି ହେଉ, କିନ୍ତୁ ଆମର ଯେଉଁ ପୂଜାବିଧି, ଫଟୋ ପୂଜାବିଧି ବହୁତ ଭଲ ଭାବରେ ହେଇଛି।
ମୁଁ ଶ୍ରୀ ନାଉରୁ ହେମ୍ବ୍ରମ, ଗ୍ରାମ ଭାଦୁସାହି, ଜାମଦା ବ୍ଲକ, ମୟୂରଭଞ୍ଜ। ଆଜି ମଙ୍ଗଳବାର ଦିନ ଆମର କଇଁପୁରଠାରେ ଅତ୍ ଗୁରୁ ଲାକବଦ୍ରାଙ୍କ ଜନ୍ମ ଦିବସ ଅବସରରେ ବହୁତ ସୁରୁଖୁରୁରେ ପାଳନ କଲୁ ଏବଂ ଆମର ଏଇ ପୂଜାର ବିଧିବିଧାନ ହିସାବରେ ବହୁତ ଭଲରେ ପାଳନ କରିଛୁ। ଏବଂ ଆଜି ଏଇ ଅତ୍ ଗୁରୁ ଲାକବଦ୍ରାଙ୍କ ଜନ୍ମତିଥିରେ ବହୁ ବର୍ଷରୁ ପାଳନ କରି ଆସୁଛୁ ଆମର କଇଁପୁରଠାରେ, କଇଁପୁର ପୁରାଣ୍ଡି ଠାରେ। ଏବଂ ସମସ୍ତ ଆମର ଭାଇ ଭଉଣୀମାନେ ଏବଂ ଛୋଟ ଛୋଟ ଛୁଆ ପିଲାମାନଙ୍କ ଉପସ୍ଥିତିରେ। କରୋନା ମହାମାରୀ ଯୋଗୁଁ ଆମେ ବହୁତ ଲୋକଙ୍କୁ ଡକାଇ ପାରିଲୁ ନାହିଁ, ତଥାପି ବହୁତ ସୁରୁଖୁରୁରେ ଆମର ଏଇ ଲାକବଦ୍ରାଙ୍କ ଜନ୍ମତିଥି ପାଳନ କରାହେଇଛି ଏବଂ ଛୋଟ ଛୋଟ କୁନି ଛୁଆମାନଙ୍କୁ ପ୍ରଥମ ଶ୍ରେଣୀରୁ ଷଷ୍ଠ।
ନମସ୍କାର, ମୁଁ ବୁଧରାମ ସିଂଙ୍କୁ, ଜାମଦା ବ୍ଲକର ଜଣେ କଳାକାର। ଦୀର୍ଘ ଆଜକୁ 100 ବର୍ଷ ପାରିଗଲାଣି। ଏବେ ଏଇ ଆମର ଓରାମ ଚିତ୍ର ଗୁରୁ ଗମକେ ଲାକବଦ୍ରାଙ୍କୁ ଆମେ ତାଙ୍କର ଜନ୍ମ ଦିବସ ପାଳନ କରି ଆସିଛୁ ଏଇ କଇଁପୁର ଗ୍ରାମରେ। ଆଉ ଏବେ ଏଇ କରୋନା ନେଇକିରି ଏ ବର୍ଷ ଅଧିକନ୍ତୁ ଆମେ ଲୋକଙ୍କୁ ଡକେଇ ପାରିଲୁ ନାହିଁ ଏବଂ ମୋର ଅନୁଭୂତିରେ ଏବେ ସୁଦ୍ଧା ବହୁତ ଜାକଜମକରେ ହେଇଥିଲା ବୋଲିକିରି ମୁଁ ଅନୁଭବ କରୁଛି।